सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ମୋର ପ୍ରିୟ ଭଗବତ ପ୍ରେମୀ ଭକ୍ତମାନଙ୍କୁ ଆଜିର ପ୍ରସଙ୍ଗରେ ଏତିକି ମୁଁ କହିବାକୁ ଯାଉଛି ଯେ ବନ୍ଧୁମାନେ, ଆପଣମାନେ ସବୁବେଳେ ଗୋଟିଏ ଜିନିଷ ମନେ ରଖିବେ, ନିଜ ପାଖରେ ଭଗବାନ ଯେଉଁ ବୁଦ୍ଧି, ବିବେକ, ଜ୍ଞାନ ଦେଇଛନ୍ତି, ସେଇ ଭିତରୁ ବୁଦ୍ଧିକୁ ସବୁବେଳେ ବ୍ୟବସାୟାତ୍ମିକା କରିବେ। ଆପଣମାନଙ୍କ ସନ୍ଦେହ ହେଉଥିବ, ବ୍ୟବସାୟାତ୍ମିକା ପୁଣି କ'ଣ? ବ୍ୟବସାୟ ଶବ୍ଦ ରହୁଛି ମାନେ ଏଇଟା କୌଣସି ବ୍ୟବସାୟ ବାଣିଜ୍ୟ ଆଡ଼କୁ ଆର ଅର୍ଥ ବୁଝାଇ ନଥାଏ। ଇଏ କେବଳ ଅର୍ଥ ବୁଝାଇଥାଏ କ'ଣ ନା ପରମାତ୍ମାଙ୍କ ପାଖରେ ମନକୁ ସଂଯୁକ୍ତ କରିବା, ମନକୁ ଯୋଡ଼ିବା, କେବଳ ଏକ ନିଶ୍ଚୟାତ୍ମିକା ଭାବ ତିଆରି କରିବା ପରମାତ୍ମାଙ୍କ ପାଖରେ, ସେଇଟା ହେଉଛି ବ୍ୟବସାୟାତ୍ମିକା ବୁଦ୍ଧି, ଯାହାକି ଏକମାତ୍ର ପରମାତ୍ମା ବ୍ୟତୀତ ଆଉ ଅନ୍ୟ କୌଣସି ଚିନ୍ତନ ସେ ବ୍ୟକ୍ତିମାନଙ୍କ ପାଖରେ ନଥାଏ, ଯେଉଁମାନଙ୍କ ପାଖରେ ବ୍ୟବସାୟାତ୍ମିକା ବୁଦ୍ଧି ରହିଛି। ବ୍ୟବସାୟାତ୍ମିକା ବୁଦ୍ଧି ଦ୍ୱାରା ମଣିଷର ମାର୍ଗ ହୁଏ କେବଳ କ'ଣ ନା ଈଶ୍ୱରଙ୍କ ପାଖରେ ନିକଟତର ହେବ, ଆଉ କ'ଣ ନା ସେ ସଂସାରରୁ ଉଦ୍ଧାର ହେବାର ମାର୍ଗ ତାକୁ ମିଳିଯିବ। ଆଉ ସେ କେବଳ ସଂସାରରେ ଜନ୍ମ ମରଣ ଚକ୍ର ଭିତରେ, ଚକ୍ରର ବ୍ୟୂହ ଭିତରେ ରହେ ନାହିଁ, ସେ ତାଠୁ ବହୁତ ଉର୍ଦ୍ଧ୍ୱରେ ରୁହେ। ସେ ପୁନର୍ବାର ପୁନର୍ଜନ୍ମ ତାକୁ କେବେ ବି ମିଳିନଥାଏ। ତେଣୁ ଏଇ ବ୍ୟବସାୟାତ୍ମିକା ବୁଦ୍ଧିଟା ଆମ ସମସ୍ତଙ୍କ ପାଖରେ ରହିବା ଦରକାର। କିନ୍ତୁ ଆମେ ସମାଜରେ ବ୍ୟବସାୟାତ୍ମିକା ବୁଦ୍ଧିକୁ ନ ଲଗେଇ ଆମେ କ'ଣ କରୁଛେ? ଆମ ବୁଦ୍ଧିଟାକୁ ଅବ୍ୟବସାୟାତ୍ମିକା ବୁଦ୍ଧିରେ ପରିଣତ କରିଦେଉଛେ। ଅର୍ଥାତ୍ ସଂସାରର ଭୋଗ ବିଳାସରେ ଆମେ ନିଜକୁ ମଜେଇ ଦେଉଛେ, ଯାହାଦ୍ୱାରା ଆମ ବୁଦ୍ଧିଟା ବ୍ୟବସାୟାତ୍ମିକା ବୁଦ୍ଧିରୁ ହଟିଯାଇ ଅବ୍ୟବସାୟାତ୍ମିକା ବୁଦ୍ଧିରେ ପରିଣତ ହେଉଛି। ଆମେ ସମସ୍ତେ ଦୁଃଖ ଭୋଗ କରୁଛେ। କାରଣ ଯେଉଁ ପର୍ଯ୍ୟନ୍ତ ଆମ ବୁଦ୍ଧି ସଂସାରର ଭୋଗ ପ୍ରାଚୁର୍ଯ୍ୟ ବିଳାସ ଭିତରେ ବୁଡ଼ି ରହିବ, ଆମେ ସବୁବେଳେ ଦୁଃଖ ହିଁ ଭୋଗ କରିବା, ନର୍କ ଯନ୍ତ୍ରଣା ଭୋଗ କରିବା। ଆଉ ସେଥିରୁ ଯେଉଁ ବି ସୁଖ ପାଉଛେ, ସେଇ ସୁଖ କେବଳ ଗୋଟେ କ୍ଷଣିକ ସୁଖ ପାଇଁ ପାଉଛେ। ତେଣୁ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସବୁବେଳେ ନିଜର ବୁଦ୍ଧିକୁ ବ୍ୟବସାୟାତ୍ମିକ ବୁଦ୍ଧିରେ ନିୟୋଜିତ କରନ୍ତୁ। ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ପାଖରେ ଗୋଟିଏ ପୁଅର ଚିନ୍ତନ ଅଛି, ମୋର ଗୋଟେ ପୁତ୍ରଟିଏ ଜନ୍ମ ହେଉ, ସେ ପ୍ରଥମେ ଆଗ ଚିନ୍ତନ କଲା ତା ବୁଦ୍ଧିଟାକୁ ଖଟାଇକି। କିନ୍ତୁ ସେ ପୁଅଟି ଜନ୍ମ ହେଲା ପରେ ସିଏ ଯଦି ତାକୁ ଭଗବାନଙ୍କର ଆଡ଼କୁ ଅଗ୍ରସର ହେବା, ଈଶ୍ୱର କ'ଣ ତାକୁ ବୁଝେଇ, କେବଳ ଭଗବାନ ପ୍ରତି ଧ୍ୟାନ ଦେଖି ତାକୁ ନିଷ୍କାମ କ'ଣ ସକାମ କ'ଣ ଏ ଭାବ ଯଦି ଶିକ୍ଷା ଦେଇ ବାପା ଯଦି ପିଲାଟାକୁ ଏଇଭଳି ଶିକ୍ଷା ଦିଅନ୍ତା, ତାହେଲେ ସେ ପିଲାର କ'ଣ ନା ପ୍ରଥମରୁ ହେଇଯାନ୍ତା କ'ଣ ନା ବ୍ୟବସାୟାତ୍ମିକ ବୁଦ୍ଧିରେ ତାର ପରିଣତ ହେଇଯାଇଥାନ୍ତା ବୁଦ୍ଧିଟା। ଆପଣମାନେ ଜାଣିଥିବେ, ଯେତେବେଳେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଜନ୍ମଗ୍ରହଣ କରିଥିଲେ, ସେତିକିବେଳେ ଗୁରୁ ଆଶ୍ରମରେ ରହିଥିବା ସମୟରେ ତାର ବୁଦ୍ଧି କେବଳ ବ୍ୟବସାୟାତ୍ମିକ ବୁଦ୍ଧି ଥିଲା, ଏକ ନିଶ୍ଚୟାତ୍ମିକ ବୁଦ୍ଧି ଥିଲା। ସେ କେବଳ ଈଶ୍ୱର ବ୍ୟତୀତ ଦ୍ୱିତୀୟ କିଛି ନା ଜାଣିନଥିଲା। କିନ୍ତୁ ମହାପ୍ରତାପୀ ଅସୁର ହିରଣ୍ୟକଶିପୁ କିନ୍ତୁ ପ୍ରହ୍ଲାଦକୁ ସବୁବେଳେ ଅବ୍ୟବସାୟାତ୍ମିକା ବୁଦ୍ଧିରେ ନିୟୋଜିତ କରିବା ପାଇଁ ତାକୁ ପ୍ରବର୍ତ୍ତାଉଥିଲା। ତେଣୁ ଅବ୍ୟବସାୟାତ୍ମିକ ବୁଦ୍ଧି ମାନେ କେବଳ ସଂସାର ପ୍ରାଚୁର୍ଯ୍ୟ, ଭୋଗବିଳାସ ଆଉରେ ଆମେ ନିଜକୁ ବୁଡ଼ାଇ ରଖି ସଂସାରରେ ମଜିବା ପାଇଁ। ହିରଣ୍ୟକଶିପୁ ଯେଉଁ ବୁଦ୍ଧିର ଶିକ୍ଷା ଦେଉଥିଲା ପ୍ରହ୍ଲାଦକୁ, ସେଇ ବୁଦ୍ଧିରେ ଆମେ କ'ଣ ନା ସଂସାରରେ ଜନମାନେ ଜନସମାଜରେ ସଂସାର ଯଦି ସେଇ ଶିକ୍ଷାରେ ଯିବେ, ସେମାନେ ନରକ ଯନ୍ତ୍ରଣା ପାଇବେ, ତାଙ୍କର ପତନ ହେଇଯିବ। ତେଣୁ ପ୍ରହ୍ଲାଦକୁ ସେ ଅବ୍ୟବସାୟାତ୍ମିକ ବୁଦ୍ଧି ସବୁବେଳେ ଶିକ୍ଷା ଦେଉଥିଲା। ଗୁରୁକୂଳେ ରଖିଲେ ମଧ୍ୟ ଗୁରୁ ତାକୁ ଅବ୍ୟବସାୟାତ୍ମିକ ବୁଦ୍ଧିର ଶିକ୍ଷା ଦେଉଥିଲେ, କେବଳ କ'ଣ ନା ହିରଣ୍ୟକଶିପୁ ଭୟରେ। ତେଣୁ ଆମେମାନେ ସମସ୍ତେ ବ୍ୟବସାୟାତ୍ମିକ ବୁଦ୍ଧିକୁ ନିୟୋଜିତ କଲେ କ'ଣ ହେବ ନା, ଆମେ ସଂସାରର ଭୋଗ ପ୍ରାଚୁର୍ଯ୍ୟ, ଭୋଗବିଳାସ ଯେତେ ଜିନିଷ ଅଛି, ତା ଉପରେ ଆମର ମନ କେବେ ହେଲେ ନିବେଶ ହେବ ନାହିଁ। ତେଣୁ ଅବ୍ୟବସାୟାତ୍ମିକ ବୁଦ୍ଧିରେ ମନୁଷ୍ୟର ଯଦି ଗୋଟେ ପୁଅଟି ଅଛି, ସେ ପୁଅଟିକି ଆଜିକାଲି ଯୁଗରେ କ'ଣ କରୁଛନ୍ତି ନା, ପୁଅଟି ଜନ୍ମ ହୋଇଗଲା ପରେ ତାକୁ ନେଇକି ଜ୍ୟୋତିଷ ପାଖରେ ଗଣନା କରିକି ଦେଖୁଛନ୍ତି। ତା ପାଇଁ ଗୋଟେ ଜାତକ ତିଆରି ହେଉଛି, ମୋ ପୁଅଟିର ଭଲ ମନ୍ଦ କ'ଣ ଅଛି ବୋଲି ଜାଣିବା ପାଇଁ। ଜାତକରୁ ଯାହା ଫଳାଫଳ ବାହାରେ, ପୁଣି ଜ୍ୟୋତିଷଶାସ୍ତ୍ରମାନେ ତାର ପ୍ରତିକାର ପାଇଁ ବିଭିନ୍ନ ବ୍ୟବସ୍ଥା କରନ୍ତି। ଅମକ ଦେବତା ପୂଜା କର, ଅମକ ମନ୍ଦିରରେ ରୁଦ୍ରାଭିଷେକ କର, ଏଇ ପ୍ରକାର ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତି। ତେଣୁ ତା ଏଇସବୁ ଜିନିଷ ଯେତେବେଳେ ହୁଏ, ପିଲା ପାଖ ଯେତେବେଳେ ଆମର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାଆନ୍ତି, ଏଇସବୁ କର୍ମରେ ସେମାନେ ଯେତେବେଳେ ନିଜ ବୁଦ୍ଧିଟାକୁ ନିୟୋଜିତ କରିଥାନ୍ତି, ତାହେଲେ ନିଜ ଜନ୍ମିତ ପୁତ୍ର ସେ ଶିକ୍ଷା ପାଇବ କୁଆଡ଼ୁ? ବ୍ୟବସାୟାତ୍ମିକାର ବୁଦ୍ଧି ପାଇବ କୁଆଡ଼ୁ? ତାକୁ କେବେ ବି ମିଳିପାରିବ ନାହିଁ। କାରଣ ମହତ ଲୋକ ତ ସେଇ ବାଟରେ ଗଲେ, ଛୋଟ ଶିଶୁଟି ସେଇ ବାଟରେ ଯିବ। ତେଣୁ ଆମେ ଯଦି ଠିକ୍ ରହିବା, ତେଣୁ ଆମେ ଜନ୍ମିତ ପୁତ୍ର ସନ୍ତାନମାନଙ୍କୁ ସେଇ ଶିକ୍ଷା ମଧ୍ୟ ଦେଇପାରିବା। ତେଣୁ ଅବ୍ୟବସାୟାତ୍ମିକ ବୁଦ୍ଧିରେ ଆପଣମାନେ କେହି ହେଲେ ମନକୁ ନିବେଶ କରନ୍ତୁ ନାହିଁ। ତେଣୁ ସେଇଭଳି ଯଦି ଗୋଟେ ଲୋକର ପୁଅଟେ ହେଇଗଲା ପରେ ତା ପାଇଁ ଧନ ଦରକାର। ସିଏ ଯେତେବେଳେ ବଡ଼ ହେଇଯାଉଛି, ପଇସା ରୋଜଗାର କରିବା ମାର୍ଗ ସିଏ ଖୋଜିବ। ପୁଣି ଏଠୁ ଧନ ପ୍ରାପ୍ତି ପାଇଁ ମନରେ ଅଭିଳାଷ ଆସିବ। ସେଇଟା ଅବ୍ୟବସାୟାତ୍ମିକ ବୁଦ୍ଧିରେ ଗଲା। କାହିଁକିନା ଧନଟା କେଉଁ ଉପାୟରେ ରୋଜଗାର କରିବ, ବିଭିନ୍ନ ଚିନ୍ତାରେ ସିଏ ରହିବ। ପିଲା ଯେତେବେଳେ ଧୀରେ ଧୀରେ ବଡ଼ ହେଇଯିବ, ତାର ଖର୍ଚ୍ଚ ଦରକାର ପଡ଼ିବ ନା। ତେଣୁ ସିଏ କ'ଣ କରିବ ନା, ଚୋରି କରିବ, ଡକାୟତ କରିବ, ନହେଲେ କେତେ ପ୍ରକାର ଅସତ୍ ଉପାୟ ତା ମୁଣ୍ଡକୁ ଆସିବ, ଯାହାଦ୍ୱାରା କେମିତି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଧନ ଉପାର୍ଜନ କରିବ। ଏଇଟା ହେଉଛି ଅବ୍ୟବସାୟାତ୍ମିକ ବୁଦ୍ଧି। ତେଣୁ ପ୍ରିୟ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସମସ୍ତେ ବ୍ୟବସାୟାତ୍ମିକ ବୁଦ୍ଧିକୁ ପ୍ରୟୋଗ କରି ନିଜର ପାଖରେ ଥିବା ସଦ୍ଗୁଣକୁ ବାହାର କରି ଭଗବାନଙ୍କ ପାଖରେ ମନକୁ ନିବେଶ କରନ୍ତୁ, ପରମାତ୍ମା ପାଖରେ ମନକୁ ନିବେଶ କରନ୍ତୁ, ଯାହାଦ୍ୱାରା ଏଇ ଅବ୍ୟବସାୟାତ୍ମିକ ବୁଦ୍ଧି ଗୁଡ଼ିକ ଆମ ନିଜ ପାଖରୁ ହଟିଯିବ। ଆଉ ବ୍ୟବସାୟାତ୍ମିକ ବୁଦ୍ଧିର ଯେତେ ବୃଦ୍ଧି ଘଟିବ ଆମ ପାଖରେ ଧୀରେ ଧୀରେ, ଆମେ ନିଶ୍ଚିତ ପରମାତ୍ମା ଆଡ଼କୁ ସବୁବେଳେ ଅଗ୍ରସର ହେବା, ଈଶ୍ୱରଙ୍କ କୃପାର ପାତ୍ର ହେବା, ଆମେ ଜନ୍ମ ମରଣ ଚକ୍ରରୁ ନିଶ୍ଚିତ ଭାବେ ଉଦ୍ଧାର ପାଇଯିବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଆପଣମାନଙ୍କ ସହିତ ଦେଖା ହେବୁ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।